Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ୍ୱତୀ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ, ଆଜି ହେଉଛି 2025ର ଜାନୁଆରୀ ମାସ 26 ତାରିଖ। ଆଜି ପୁରା ସବୁଠୁ ବେଷ୍ଟ ଦିନ ଆଜି, ଯାହାକି ହେଉଛି ଆମର ରିପବ୍ଲିକ୍ ଡେ। ଆଜି ଆମେ ବୁଲିବାକୁ ଯାଉଛୁ ମୋ ନିଜ ମାମୁଁ ଘର। ଚାଲନ୍ତୁ ଦେଖେଇବି, ମୋର କିଛି ଆମ ଫ୍ୟାମିଲି ମେମ୍ବର ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ଯିବା ବୁଲିବା। ଆଜି ପ୍ଲାନିଂ ଅଛି ଆମର ଝଙ୍କଡ଼ ମା ଶାରଳା ଆଣ୍ଡ ଆମର ବାବା ଗୋରଖନାଥଙ୍କ ଟେମ୍ପଲ୍ ଯିବା। ଆଉ ମୁଁ ବେଶୀ କିଛି କହୁନାହିଁ, ମସ୍ତ ମସ୍ତ ପ୍ଲେସ୍ ଅଛି, ଭ୍ୟୁ ଜାଗା ଅଛି ପୁରା। ଆଜି ପୁରା ତମକୁ ଏନ୍ଜୟ କରିବି ପୁରା, ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ପୁରା ମସ୍ତ ମସ୍ତ ଜାଗା। ଆଉ ବେଶୀ କିଛି କହୁନି, ଖାଲି ଏତିକି କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦେଇକି ପୁରା ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ମୋର ଯେତକ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପୁରା ପ୍ରଥମରେ ପହଞ୍ଚି ପାରିବ। ଏତିକି କହୁଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓକୁ, let's go.
ନା, ଆମକୁ ଚାଲିବାକୁ ଯିବାକୁ ପଡ଼ିବ। ଆଗକୁ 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 ଯିବା। ହଉ, ଆସିଗଲେ ପିଲା।
ଅଛନ୍ତି, ଏ ସେଥିରେ ଅଛନ୍ତି ଲୋକ। ଏଇ ଏଇଠି ଏଇଠି ଏଇଠି।
କଣ କହୁଛ ଭାଇ? ତ ଫାଇନାଲି ଦେଖିପାରୁଥିବେ, ଆମ ଷ୍ଟେସନରେ ପହଞ୍ଚିଗଲୁ। ଟିକେଟ କାଉଣ୍ଟର, ଟିକେଟ କାଉଣ୍ଟର ଏଠି ଓହ୍ଲେଇ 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 ଓହ୍ଲେଇ। ଏଇନା ଯିବା ଗୋଟେ ଅଟୋ ଫଟୋ ବୁଝିବା, ଅଟୋ ବୁଝିକି ଯିବା। ସୋ ଗାଇସ୍, ଆମେ ଆସି ପହଞ୍ଚି ସାରିଛେ। ଏବେ ଆମେ ଯାଉଛୁ, ଦେଖିପାରୁଥିବେ ନା, ଗୋଟେ ଯାଉଛୁ ଗୋଟେ ଜାଗାକୁ। ଗୋଟେ ତମକୁ ଦେଖିବାକୁ ଚାହୁଁଛି ଗୋଟେ ଜାଗା, ବଟ୍ ଏପଟେ ମୁଁ ବହୁତ ପୁରୁଣା ଏଇଟା। ଆପଣମାନେ ଦେଖିକି ଜାଣି ସାରିଥିବେ ଏଇଟା କୋଉ ଜାଗାକୁ ଆସିଛୁ ଆଉ କଣ କରୁଛୁ କଣ ନାହିଁ। ଆପଣମାନେ ପୁରା ମୋ ସହିତ ଜଡ଼ିତ ରୁହନ୍ତୁ, ଦେଖେଇବି। ହଉ ଚାଲ ଯିବା ଏଇନା।
ଲିମିଟେଡ ନା ଅଟୋ?
ମାମୁଁ ଘର ମାନେ ଏନ୍ଜୟବୁଲ, ଜାଣିପାରୁଥିବେ ପୁରା। ମାମୁଁ ଘରକୁ ଆମେ ଆସିଛୁ, ପୁରା ମଜା ହବ, ଅଲଗା ପ୍ରକାର ମଜା। ଆଜି କୁଆଡେ କୁଆଡେ ଯିବୁ, କଣ କରିବୁ, ପୁରା ଆଜି ଭ୍ୟୁ ପୁରା ଛିନଛତ୍ର ରହିବାର ଅଛି। ମୋ ସହିତ ବ୍ଲଗରେ ଯୋଡେଇ ରୁହନ୍ତୁ, ବଢିଆ ବଢିଆ ଜାଗା ନେଇକି ଯିବି। ଫାଷ୍ଟ ଏଇନା ଆଜି ଆମ ମାମୁଁ ଘରକୁ ଯାଇକି ଦେଖା ହବା କଣ କେମିତି ରହୁଛି, କଣ ଭ୍ୟୁ ରହୁଛି, କଣ ନାହିଁ। ଚାଲ ଡାଇରେକ୍ଟ ଯିବା ମାମୁଁ ଘରକୁ, ମାମୁଁଙ୍କ ଦୋକାନ ଯିବା, ଟିକେ ଜଳଖିଆ କରିବା, ତାପରେ ମାମୁଁ ଘରକୁ ଯିବା। ସବୁ ମଜା ହବାର ଅଛି। ମୋ ସହିତ ବ୍ଲଗରେ ରୁହନ୍ତୁ ଯୋଡି, ଦେଖା ହବା। ଏଇଟା ହଉଛି ଆମ ଗାଁ ଭ୍ୟୁ, ଦେଖିପାରୁଥିବେ। ସେଇଠି ଆମର ବ୍ରିଜ କାମ ହଉଛି, ଆଉ କେତେ ଦିନ ପରେ ପୁରା ହାଇୱେ ହେଇଯିବ, ପୁରା କନଷ୍ଟ୍ରକ୍ସନ। ଆଜି ହଉଛି ଜାଣିଥିବେ ପୁରା ସ୍ପେଶାଲ ଜାନୁଆରୀ 26 ସ୍ପେଶିଆଲ, ଆଉ ପୁରା ମଜା ମାନେ ଛିନଛତ୍ର ହବାର ଅଛି। ଆଜି ରବିବାର ହେତୁ ଆଜି ପୁରା ସବୁ ବନ୍ଦ ବାନ୍ଦ ଅଛି ମାର୍କେଟ। ଆମେ ମାର୍କେଟ ଯିବା, ପୁରା ଆହୁରି ମଜା କରିବା, ଛିନଛତ୍ର କରିବା, ପୁରା ଆହୁରି ଇଏ ହବାର ଅଛି। ଦେଖାଯାଉ। ଦେଖିପାରୁଥିବେ ପୁରା ଗାଁ ମାହୋଲ, ମାନେ ପୁରା ଦେଖିପାରୁଥିବେ ପୁରା କେତେ ପତଳା ରାସ୍ତା, କେତେ ବହୁତ ବହୁତ ପତଳା ରାସ୍ତା। ଆଉ ଏପଟେ ରହିବା ପାଇଁ ପୁରା ମୁସ୍କିଲ। ଗାଁ ମାନେ ପୁରା ଭ୍ୟୁ ତ ଅଲଗା ପ୍ରକାର, କିନ୍ତୁ ରହିବା ଟିକେ ମୁସ୍କିଲ। ଦେଖିପାରୁଥିବେ ଗଛ ପତ୍ର କେମିତି କୋଉ ଭଳିଆ। ଯାଉଛେ, ଯିବା, ଚାଲ ଦେଖା ହବା। ତ ଆମେ ଆଜି ମାମୁଁ ଘରକୁ ଆଇଛୁ ଯେ ପୁରା ସିକ୍ରେଟଲି ଆଇଛୁ, କାହାକୁ କୁହାକୁହି ନାହିଁ। ଦେଖିପାରୁଥିବେ ସେପଟେ ଏଇନା ଗାଁ ରୋଡ ଦେଇକି ଚାଲିକି ଯିବାକୁ ପଡିବ। ହେଇଗଲାଣି। ସେପଟେ ଡାଉନ ଅଛି, ଡାଉନ ଅଛି ସେପଟେ। ଇଟା।
ଦେଖିପାରୁଥିବେ ଇଟା ଏପଟେ ଗାଁ ରାସ୍ତା। ଅଟୋ ଭାଇ ଆମେ ଛାଡିକି ପଳେଇଲେ, ଆମେ ନା ସେଇପଟେ ଯିବୁ। ଚାଲ ଯିବା, ଗାଁ ଭିଉ ଏନ୍ଜୟ ଲାଗୁଛି। ଆଉ କେମିତି ଲାଗୁଛି ମାମୁଁ ଘରକୁ ଆସିକି ଆମର? ଇଏ ତ କିଛି ହେଇନି, ଆଉ ଆହୁରି ମାହୋଲ ବାକି ଅଛି। ଏଇନା ପିଚୁ ରୋଡ ରୁ ବାଲି ରୋଡ, ୟା ନା ସେପଟେ ଚାଲିକି ଯିବା। ଦେଖିପାରୁଥିବେ ପୁରା ଏଇଟା ହଉଛି ଆମର ପୋଖରୀ, ଗୋଟେ ପାଖ ପୋଖରୀ। ଆଉ ଏପଟେ ଦେଖିପାରୁଥିବେ ପୁରା ଭିଉ, ଏନ୍ଜୟେବଲ ଭିଉ। ଏଇଟା ହଉଛି ଆମ ଗାଁ ଷ୍ଟାର୍ଟ ହେଇଗଲା। ଏଇଟା ଦେଖୁଥିବେ, ଇଟା ଆମର ଏଇଠି ତିଆରି ହଉଛି। ଆଉ ଅଳ୍ପ ବାଟ ରହିଲା। ଗାଁ ମାହୋଲ ପୁରା ଏନ୍ଜୟେବଲ ଭିଉ।
ଯୋଉ ଟାୱାର ଲାଗିଥିବ, ଗୋଟେ ଟାୱାର ଲାଗିଥିବ, tower phone tower, network tower ଗୋଟେ।
ସେ ଆଗରେ ସେପଟେ।
ଦିଆଡେ କିନ୍ତୁ ଜଙ୍ଗଲିଆ ଭଳିଆ ହେଇଥିବ, ଟାୱାର ଗୋଟେ ଲାଗିଥିବ।
ଏଇଠି ଛୋଟବେଳେ ମୁଁ ଖେଳୁଥିଲି ଏପଟେ। ଏବେ ଏପଟେ ଆସିକି ମୁଁ ଖେଳେ ଏପଟେ ଛୋଟବେଳେ, ମରାପିଟି, ବାଲିରେ ଗଡା ତଡା। ଏଇଟା ହଉଛି ଗୋଟେ ଘର, ଏଇଟା ଗୋଟେ ଘର ଭଡା ଦିଆଯାଇଛି। ସତରେ ରାଣ ଆମ ଘର ଏଠି।
ତୁ ଇନଫର୍ମ କରିଦେଇଛୁ ଟିକେ ଆମେ ଆଉଛୁ ବୋଲି।
ଏଇଟା ସାନ ଭାଇ ଘର, ଏଇଟା ଆମର।
ଓ, ଏଇ ଘରଟା ନା?
ହଁ।
ଇନଫର୍ମ କରିଦେଇଛୁ।
ତ ଫାଇନାଲି ପହଞ୍ଚିଗଲୁ। ଏଇଟା ହଉଛି ଆମ ସାନ ଭାଇ ଘର। ନେକ୍ସଟ ଏଇଟା ହଉଛି ଆମ ବଡ ଭାଇ ଘର। ନେକ୍ସଟ ଭିଉ ଦେଖିପାରୁଥିବେ। ଆରେ ଆସୁ ଆସୁ କଣ ବାଣ ଫୁଟିଲାଣି?
ସବୁ ନାତି ମାନେ ହଉ।
ଆମ ଆଈ, ଇଏ ଆମ ପୁତୁଲି ଭାଇ। ଇଏ ନୁହଁ। ଆଜ୍ଞା, ଗୋରଖନାଥ ଯିବୁ, ମୁଁ ଗାଧେଇନି ବା। ଇଏ ଆମ ମାଇଁ। ହଉ, ଘର ତ ବୁଲା ହବ ପରେ, ଏବେ ଯିବା ସାନ ଭାଇ ଘରକୁ। ହଉ ଚାଲ, ସେପଟେ ଟିକେ ବୁଲି ଦେଇକି ଆସିବା। ବ୍ୟାଗ ଟା ରଖ ଏପଟେ। ଆରେ ମୁଁ ସେପଟେ ଟିକେ ଦେଖେଇ ଦେଇକି ଆସେ। ଆସ, ସେପଟେ ଟିକେ ଦେଖେଇ ଦେଇକି ଆସ। ଆସ ଆସ ଆସ। ଆସ ପିଲାମାନେ। ପଶିଆ ସାନ ଭାଇ ଘରେ। ଆରେ ଆସୁନୁ, ଆରେ ଆମ ସାନ ଭାଇ, ଆରେ ଆସୁନୁ। ଆରେ ମାଇଁ ଏଇଠି ଥିବେ। ତ ଆମେ ପଶିଲୁ ଏବେ ସାନ ମାଇଁ ପାଖରେ। This is ଆମ ମାଇଁ, ସାନ ମାଇଁ, ଆଈ। ହଁ ବା, ଏଇଠି ପିଲା ସାଙ୍ଗମାନେ ଅଛନ୍ତି। ସେ କହୁଛନ୍ତି କାହା ଘରେ ପଶିଗଲା। ଏଇଠି ଏଇ ସାଙ୍ଗ ହେରିକା ଆଇଛନ୍ତି। ଏ ସେ ଗାଁ ଭିଉ ଦେଖିବେ ମାନେ ଖାଲି ବୁଲୁଛନ୍ତି ଘେରେ ଘେରେ ହେଇକି। ଆରେ ଭାଇ ଆସେ। ହଁ, ଏଇଟା ପୋଖରୀ, ମୁଁ ବି ଜାଣିଛି। ଆରେ ଆସୁନୁ। ଏଇଟା ହଉଛି ଆମ ପର୍ସନାଲ ପୋଖରୀ। ଏ କି ମାଛ ଏଇଟା ଦେଖିପାରୁଥିବେ ପୁରା। ଏଇଟା ପଙ୍କରେ ଫୁଲ ହେଇଯାଇଥିଲା। ମାମୁଁ ମତେ ଧରିଥିଲେ, ମୁଁ ଗାଧେଇଛି, ବହେ ଗାଧେଇଛି।
ମାମୁଁ ଧରିଲେ ତ।
ଭିଉ ମାନେ ଅଲଗା, A1 view.
ଏଇଟା ରଖ, ମାମୁଁ ଧରିଲେ ମୁଁ ଗାଧେଇଲି।
ଶିବ ନାଁରେ ପଳେଇଲା ହୁଳହୁଳି।
ହଉ ଚାଲ, ଏବେ ଭିତରକୁ ଯିବା। ଏବେ ଆଈ ଡାକୁଛନ୍ତି ବା। ହୁଁ।
ଆମେ କଣ କି?
ଆସ ଆସ। କୋଉ
ପିଲା ଅଛନ୍ତି,
ପିଲା ଅଛନ୍ତି? ପିଲା ହେଲେ ମୁଁ କଣ?
ସତ୍ୟ ଭାଇ।
ଚାଲ ଘର ଚାଲ। କିଏ ଠାକୁର ପାଖକୁ ଯିବ ତୁ?
ଆମେ ବା ବୁଲିବାକୁ ଆଇଛୁ, ବୁଲିବାକୁ।
ସେଇଟା କଣଟା?
ହଁ।
ସେଇଟା କଣ? କ୍ୟାମେରାରେ? ଓହୋ।
ସିକ୍ରେଟ ଜାଗା ନା ଲାଇନ ନାହିଁ। ଇଏ କଣ ବେ? ଆନାକୋଣ୍ଡା ଦେଖେ, ଆନାକୋଣ୍ଡା ଲମ୍ବିଛି।
ୟାର ଭିଡିଓ ନେବେ।
ହଁ ବେ, ଧରିଯିବ। କନେକ୍ଟ ହଉଛି। ଏ ତା ନାଙ୍ଗୁଟା କିଏ ବାକି ଦେଇଛି। ଉପର ତ ବଢିଆ ହେଇଛି।
ଏଇଟା ହଉଛି ସିଷ୍ଟମ ଦେଖି।
ଉପରେ ବଢିଆ ପାଗ ହେଇଛି।
ହଁ।
ଉପରେ ଭଲ।
ହେଲା, ଏଇଠି ହଉଛି ଗେଷ୍ଟ ରହିବେ।
ମୁଁ କହୁଥିଲି ଏଇ ରୁମରେ ରହିବା।
ହେଲା, ଏଇ ରୁମ୍।
ଗରମଟା ଖାଲି ହଁ ହଉ, ଥରେ ଆଉ କେବେ ଆସିବ, ଆଉ କେବେ ଆସିବ।
ତୋର ତ କଥାବାର୍ତ୍ତା ଠିକ।
କଣ କରିବା?
ଶୀତର ପୁରା ଏସି ଲାଗିଯିବ ଏଠି। ଏଇଟା ଗେଷ୍ଟ ରୁମ୍ ପାଇଁ। ଏଇଟା ହଉଛି ଟିଭି ରୁମ୍ ଟା। ଏଇଟା କହୁଥିଲି, ନହେଲେ ଏଇପଟେ ରହିଥାନ୍ତେ।
ଏବେ କି ରହୁନାହାନ୍ତି ସକାଳେ?
ଅଜା ରହୁଛନ୍ତି।
ଅଧା ଖାଆନ୍ତି ନା?
ଏଇଟା ହଉଛି ସୁଡ଼ଙ୍ଗ ଗୋଟେ।
ମାନେ ଜିନିଷ ପତ୍ର ରଖିବା ପାଇଁ।
ସେଇ ସୁଡ଼ଙ୍ଗ ଗୋଟେ।
ଭାଇ।
ଏଇଟା ଟିଭି। ତାପରେ ଏପଟ ହଉଛି
କ୍ଲିୟର ନା କଣ ଅଛି?
ଏପଟ ହଉଛି ଏଇଟା ହଉଛି ଠାକୁରଙ୍କ ଘର।
ବାହାର ସେଠି
ଏଇଟା ହଉଛି ପିଲା ଏମାନେ ରଥ କରିକି ଗଡାନ୍ତି। ହେଲା, ଏମାନଙ୍କର ରଥ। ଆଉ ଏପଟେ ହଉଛି କିଛି ଚାଲିଛି ଭିଡିଓ।
ଭିଡିଓ ହେଇଛି।
ଆଉ ଏଇଟା ହଉଛି ଜଗିଂ, ସକାଳେ ଜଗିଂ କରିବେ। ଏଇଟା ମେସିନ ଅନ୍ ଫନ୍ କିଛି ନାହିଁ, ଡାଇରେକ୍ଟ ଦୌଡୁନୁ। ଆବେ ଦୌଡୁନୁ। ହଁ, ଦୌଡେ।
ସେ ଅଟୋମେଟିକ
ହୁଁ।
ଏ।
ନାଇଁ, ମାନେ ନିଜେ ଯେତେ ପାୱାର। ହଁ ବା, ମନକୁ ମନକୁ ହଉଛି ନା ଏଇଟା କଣ?
ଏଇଟା ଗୋଟେ ରୁମ୍। ଏଇଟା ହଉଛି ଦେଖେ ଏଠି, ଏଇଟା ହଉଛି ଆମ ରେଡିଓ, ସକାଳୁ ବାଜିବ। ଏଇଟା ହଉଛି ୱାଇଫାଇ କନେକ୍ସନ। ଏଇଟା ହଉଛି ବାହାର ମାହୋଲ। ଆବେ ସବୁଦିନ ସକାଳୁ ବାଜୁଛି।
ରେଡିଓ ଅଛି।
ଏଇଟା ଛାତ ଦେଖିଲୁ?
ଏଇଟା କଣ ଏମ୍ କରାହବ ସମସ୍ତଙ୍କୁ?
ଏଇଟା ହଉଛି କେନ୍ଦୁ, କେନ୍ଦୁ।
ଓହୋ, ଯୋଉ ଅତି କେନ୍ଦୁ।
ଗୁଆ, ଗୁଆ।
କେନ୍ଦୁ, ଅତି କେନ୍ଦୁ କେନ୍ଦୁ।
କେନ୍ଦୁ ଦେଖ।
କିଛି ନହେଲେ
କାହା ଜିନିଷ କେନ୍ଦୁ ଦେଖ। ଏ ସରି, ଗୁଆ, ଗୁଆ, ଗୁଆ ଏଇଟା। ହଉ, ଚାଲ ଚାଲ ଯିବା। ମୁଁ ଏଇନା ଗାଧେଇବି, ତାପରେ ମନ୍ଦିର ପାଇଁ ବାହାରିବା। ଯିଆ ଯିଆ, ଲେଟ୍ ହଉଛି। ଆସ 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 ଆସ।
ଟିକେ ଫୋନ କଲୁ, ରିଚାର୍ଜ ମାରିବା।
ଆସ ଆସ। ଆସ ଆସ, ଚାଲ ଚାଲ ଚାଲ।
ନା, ଚାଲିଛି କାମ।
ହଁ, କନଷ୍ଟ୍ରକ୍ସନ ଚାଲିଛି। ଉପରେ ଆଉ କାହିଁ ଯିବା? ଆସ ଆସ, ପଳେଇ ଆସ। ଉପରେ କିଛି ନାହିଁ।
ଗୋଟେ ଜାଲି ଥୁଆ ହେଇଛି।
କିଛି ନାହିଁ। ଆସ। ଏବେ ଯିବା ତଳକୁ। ଟିଂ ଟିଂ।
ତଳ କି ତଳେ ମାରୁଥିଲେ?
ହୁଁ।
ପୁରୁଣା ଘର ନା?
ଉପରେ ସବୁ ରହିବା ପାଇଁ ନା।
ଉପରେ ନୂଆ ହେଇଛି।
ଉପରେ ଗେଷ୍ଟ ନାଇଁ, ନୂଆ
ଏଇଟା ପୁରୁଣା ହଉଛି।
ନେକ୍ସଟ ଇଏ ଆମର ଆସିଗଲେ ପ୍ରିନ୍ସ ଭାଇ। ନମସ୍କାର, ନମସ୍କାର। ଏ ଦେଖ, ଇଏ ହଉଛି ଶୈତାନ। ଅଜା, ଅଜାରେ ଅଜା।
ହଁ।
ମାମା, ମୁଁ ଉପରୁ ଏଇଟା ପିନ୍ଧି।
ହଉ ତମେ। ହଉ, ଏବେ ଯିବା ଆମେ ଗାଧେଇବା। ଗାଧେଇ ସାରିଲେ ଦେଖା ହବା ନେକ୍ସଟ। ନେକ୍ସଟ ଆମର ଏପଟେ ଆସିଲା ପରେ ଆମ ପାଇଁ ଖାଇବା ବଢ଼ା ହେଇଗଲା। ଖାଇବା ପିଇବା ଏଠି ଆସିଯାଇଛି। ଯିଆ ଖାଇବା ଆସିଗଲା ହାତ ଧୋଇବାକୁ। ଆମର ଖାଇବା ରେଡ଼ି।
ଢାଳିଲୁ ଆଦେରେ।
ଖାଇବା।
ଖାଇବା ଆସିଗଲା।
ଏ ଖାଉଛନ୍ତି ରଜା ପୁଅ।
ଦେଖିବା ଯେ ଆମେ ଆମର ମାମୁଁ ଘରେ ଗୋଟେ ଜିନିଷ ଫେମସ୍ ଦେଖାଯାଏ, ବରା।
ଯୋଉଥିରେ କି
ସୋ ଫାଇନାଲି ଆମେ ବାହାରିଗଲୁ ଖାଇବା ପିଇବା।
ପିଲା ଏବେ ବି ଝିଅଟି ଅଛି, ମୁଁ ଅଛି, ମୁଁ ବି ଅଛି।
ତ ଏବେ ଆମେ ଯିବା। ଖାଇବା ପିଇବା ସରିଗଲା, ଏବେ ଆମେ ବାହାରିଲୁ। କୁଆଡ଼େ ଯିବା ଭାଇ?
ଗୋରଖନାଥ ଟେମ୍ପଲ।
ଗୋରଖନାଥ ଟେମ୍ପଲ ଯିବା। ନାଇଁ, ଫାଷ୍ଟ ଶାରଳା ଯିବା। ଶାରଳାଙ୍କ ପାଖକୁ ଯିବା। ଶାରଳାଙ୍କୁ ସରିଲା ପରେ ତାପରେ ଗୋରଖନାଥ ଯିବା। ଦେଖିବା ସେପଟର ଭ୍ୟୁ କେମିତି କ'ଣ ରହୁଛି। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ମୁଁ ପୁରା ଏନ୍ଜୟେବୁଲ୍ ଭ୍ୟୁ ଦେବି। ଆଉ ଗାଁର ଗୋଟେ ନେଚର ଆଉ ମୋ ସହିତ ବ୍ଲଗ୍ରେ ତାର ମଜା ଅଲଗା। ଆପଣମାନେ ପୁରା ମୋ ସହିତ ରୁହନ୍ତୁ, ଦେଖିବା, ମଜା କରିବା। ଷ୍ଟାର୍ଟ। ଏଇନା ଆମେ ଚାଲନ୍ତୁ ଯିବା, ଛକକୁ ଯାଉଛେ ଆମେ। ଛକଠୁ ଗାଡ଼ି ନେବା। ଏଇନା ମାମୁଙ୍କର ଗାଡ଼ି ନେବି। ମାମୁଙ୍କଠୁ ଗାଡ଼ି ନେଇକି ଯିବା ଏଇନା ଛକକୁ। ତାପରେ ଯିବା, ବୁଲିବା, ମଜା କରିବା।
ଇସା। ସର୍ଟକଟ ମାରିଦେବା ପଡୁ।
ସର୍ଟକଟ କଣ ଦେଖିବ, ଛୋଟ ପିଲା ଗୋଟେ।
ବବଲ ମାନେ କଣା ହେଇଛି। ଏଇଠି ଆଉ ଗୋଟେ ପୋଖରୀ, କୁମ୍ଭୀର ଏଠି ମୁଣ୍ଡ ଟେକିଛି ମଝିରେ। ଦଣ୍ଡ ସାପ ମୁଣ୍ଡ ଟେକିଛି।
ଠାକୁଣା ବସିଛି ଡେଣା ମେଲି।
ଭାଇ, ଗାଁ ଭ୍ୟୁ, ଗାଁ ଭ୍ୟୁ।
ସହର ଭିଉ, ସହର ଭିଉ।
ଆରେ ଏଠି କହନ୍ତିନି ପାଦରେ ପାଦ।
ହଉ, ଯିବା ଛକକୁ ଏବେ। ଭିଡିଓ ଧରିକି ଆ।
ଚିହ୍ନା କିଏ ଅଛନ୍ତି?
ଧରିକି ଆ, ଧରିକି ଆ, ଧରେ, ଆସ ଆସ। ମୁଁ ମୁଣ୍ଡିଆ ମାରିବି, ତମେ ନମସ୍କାର ପକେଇବ। ଏଟା ମାମୁଁ ଦୋକାନ, ଆସ। ଏ କାଳିଆ ମାମୁଁ, ଏ ସାଙ୍ଗରେ ଆଇଛନ୍ତି ବୁଲିବାକୁ। ଯାଉଛୁ, ଯିବୁ ଗୋରଖନାଥ ଆଉ। ହାଁ, ଏ ଅଜାଙ୍କର ଗାଡି ନେଇକି ଯିବୁ। ଖାଇକି ଆଇଲୁ ବା ଘରେ, ଅଜା ଆଣିଥିଲେ। ଆସୁନ, ଆସ। ରିଟୁ ମାମୁଁ। ଏଇନା ଆଇଛୁ, ଖାଲି ସାଙ୍ଗରିକା ଆଇଛନ୍ତି, ବୁଲିକି ପଳେଇବୁ ଆଉ। ଏଇଠି ଛଣା ଛଣି ହଉଛି ଦେଶୀ ଷ୍ଟାଇଲ କୋଇଲା ଦେଖେ। ଜଳଖିଆ ବା ମାମୁଁ କରିକି ଆଇଲୁ, ଘରୁ ଯାଇକି ଆଇଲୁ। ହଁ, ମାଇଁ ଫାଇଁ ଦେଖା କରିକି ଆଇଲୁ, ଯାଉଛୁ, ଯିବୁ ଟ୍ରେନରେ। ଯିବୁ, ସନ୍ଧ୍ୟା ବେଳକୁ ପଳେଇବୁ ସେଇ ଟ୍ରେନରେ। ଯାଉଛୁ ଟିକେ ଗୋରଖନାଥ ସାରିଲା ହେଇକି ପଳେଇବୁ। ଅଜା ଗାଡି ନେଇକି ଯିବୁ। ଆସ ଯିବା। ଫାଇନାଲି ଦେଖିପାରୁଥିବେ ଆମେ ବାହାରି ଯାଇଛୁ, ଏଇନା ଯାଉଛୁ ଶାରଳାଙ୍କ ପାଖକୁ। କଣ କହୁଛନ୍ତି, ଶାରଳାଙ୍କ 12ଟାରେ ବନ୍ଦ ହେଇଯାଉଛି। ଆମେ ତା ପୂର୍ବରୁ ଆମେ ପୁରା ଭିଉଟା ନବାକୁ ଚେଷ୍ଟା କରିବୁ। ବାହାରି ସାରିଛୁ, ଦେଖିପାରୁଥିବେ ଗାଁ ଭିଉ ପୁରା ଏକ ନମ୍ବର। ଆଉ ଅଳ୍ପ ଟାଇମ ରହିଲା ଆମ ହାତରେ। ଆମେ ହେଭି ପୁଣି ହେଭି ଡ୍ରାଇଭରକୁ ନେଇକି ଯାଉଛୁ, ଜାଣିଥିବେ ମାଫିଆ ରୋହିତ ଆମ ସହିତ ଅଛି, ମାନେ କିଛି ଟେନସନ ନାହିଁ। ପୁରା ସ୍ପିଡ ମାନେ A1 speed. ଆଉ ଓ ଭାଇ, ଭିଉ ସେତେବେଳେ ଦେଖିଥିବେ କୁହୁଡିରେ କିଛି ଦେଖା ଯାଉନଥିଲା, ଏଇନା ଖରାରେ ପୁରା ଛିନଛତ୍ର ଆସୁଛି ଭିଉ। ଭାଇ, ମତେ ଗାଁ ତ ଭାଇ ବହୁତ ଭଲ ଲାଗେ।
ମା ଶାରଳା ମନ୍ଦିର ରାସ୍ତା ପୁରା ଏଇନା ସିଧା ଯିବା, ପୁରା ସିଧା ଗଲେ ମା ଶାରଳା ମନ୍ଦିର ଆସିବ। ଡ୍ୟାସବୋର୍ଡ ଦେଖିଲେ ପୁରା ଫ୍ରଣ୍ଟ କୁ ପୁରା ଚିହ୍ନ ଅଛି।
ଏଇ ସ୍କୁଲରେ ପଢୁଛି ସେ ପିଲାଟି, ତମ ମାଇଙ୍କ ପୁଅ?
ନା, ସେପଟେ ତାଙ୍କ ସ୍କୁଲ ବଡ। ରୋହିତ, କେମିତି ଲାଗୁଛି ଗାଁକୁ ଆସିକି?
ବଢିଆ ବଢିଆ।
ବଢିଆ, ବହୁତ ବଢିଆ। ପୁରା 60। ଆଜି କିନ୍ତୁ ଜାନୁଆରୀ 26ର ମାହୋଲଟା ପୁରା ଅଲଗା। ପିଲାମାନେ ଦେଖନ୍ତୁ, ଆଜି ପିଲାମାନେ ପୁରା ଚକୋଲେଟ, ବିସ୍କୁଟ, ବୁନ୍ଦିଆ ନେଇକି ଫେରୁଛନ୍ତି। ହଁ। ଦେଖିପାରିଲେ ସ୍କୁଲରେ କେମିତି ସବୁ ପିଲା।
ଆରେ, ସେଉ ବୁନ୍ଦିଆ ତାହେଲେ ମିଳିଛି।
ନବ କି, ନବ କି ଭାଇ, ନବ କି? ଏଇଟା ଗୋଟେ, ହଁ, ଠିକ ଅଛି। ଏଇଟା ଗୋଟେ ବାବାଙ୍କ ମନ୍ଦିର। ଠିକ ଯାଉଛି ଭାଇ, ଠିକ ଯାଉଛି।
ଚାଲ।
ତ ମା ଶାରଳାଙ୍କ ମନ୍ଦିର ଦେଖିପାରୁଥିବେ।
ଆଉ 2
ଆଉ ଅଳ୍ପ ବାଟ ରହିଲା। କେତେ କିଲୋମିଟର?
ଆଉ 2 କିଲୋମିଟର।
ଆଉ 2 କିଲୋମିଟର ପାଖାପାଖି ହେଇଗଲୁଣୁ। ଆଉ ଏଇନା ପହଞ୍ଚିବୁ। ଯଦି କିଛି ରାସ୍ତା ମଧ୍ୟରେ ଭ୍ୟୁ ମିଳିଲା, ମୁଁ ଦେବାକୁ ଚେଷ୍ଟା କରିବି, ନହେଲେ ନାହିଁ ଦେଖା ହବ ଡାଇରେକ୍ଟ ମାଆଙ୍କ ମନ୍ଦିରଠି।
ସେ ତ ବସିଲେ ପଇସା ତ ବସିଛି, ଠାକୁରଙ୍କ ଜାଗା, ଆଉ ଠାକୁରଙ୍କ ଜାଗା କେମିତି?
ତ ଫାଇନାଲି ଆସିକି ପହଞ୍ଚିଗଲୁ ଶାରଳା ମାଆଙ୍କ ମନ୍ଦିର।
ଏଇଗୁଡ଼ା ଅଛି ମେନ୍ ମନ୍ଦିର।
ଗୋଡ଼ ଧୋଇକି ଯିବା, ଗୋଡ଼ ଧୋଇକି ଯିବା, ଆସ। ଏ ଇଆଡ଼ା ଇଆଡ଼ା, ଗୋଡ଼ ଧୋଇକି ଯା।
ଏଇଟା କଣ ଶାରଳା ମେନ୍ ମନ୍ଦିରଟି?
ହଁ, ତ ଏଇଠି ଦେଖିପାରୁଥିବେ, ମାଆଙ୍କ ପାଖରେ ଗୋଟେ ଗୋଡ଼ ଧୋଇବା ପାଇଁ ଅଛି।
ଆମେ ଏବେ ଗୋଡ଼ ଧୋଉଛୁ।
ହାତ ଧୋଇବୁ।
ହାତ ବି ଧୋଇଦେଲୁ।
ମୁଣ୍ଡରେ ଛିଞ୍ଚିବୁ।
ମୋ ଗୋଡ଼ରେ କଳା ହେଇଯାଇଛି।
ଆରେ ରେଜା, ଏ ରେଜା ପଇସା ରଖିଛି। ଏ ର 20।
ଇନଫ୍ଲୁଏନ୍ସ ଦେଖେଇ ହବ ପଇସା। ମୋ ପାଇଁ ନାହିଁ କିଛି ପଇସା।
ନାଇଁ ବା, କିଛି ଦରକାର ନାହିଁ। ତୁ ମାରିବୁ, ତୁ ମାରିବୁ, ଆଉ ଆମ
ଇଏ ଆମ ସିଦ୍ଧ ମହାବୀରଙ୍କ ମନ୍ଦିର ଦେଖିପାରୁଥିବେ, ଛୋଟ ସିଦ୍ଧ ମହାବୀରଙ୍କ ମନ୍ଦିର।
ଷ୍ଟାର୍ଟ କଲା।
ଉଣ୍ଡିବ ତ ଆଉ। ଆସ, ଦୀପ ନବା ବା। ଦେଖେ, ଏଠି ପାଠ ଫାଠ ବି ଚଢେଇ ଜାଣିଛୁ କି ନାଇଁ?
ବଜାର ଅଛି ଭିତରେ। ଭିତରେ ବଜାର ଅଛି। ଆଉ କଣ ନା ଭିତରେ ଗୋଟେ ସହର।
ତ ଫାଇନାଲି ଆମର ଦୀପ ବି କିଣା କିଣି ହେଇଗଲା। ଏବେ ଯିବା, ମାଆଙ୍କ ପାଖରେ ଦୀପ ଲଗେଇବା।
ତ ଆଜି ଯଦି ସେ ଆସିବ, ମୁଁ ତତେ ଗଛରେ ଗୋଟେ ବାନ୍ଧିବି।
ଆକ୍ଚୁଆଲି ସହଜେ ମାଉସୀ ବାନ୍ଧିଲେ ତା ଆଗରେ କହୁଛି ସେ ପାଠ ପଢିବା ପାଗଳ।
ସରଜକୁ କିଏ ଚୁନା।
ଏ ଛୋଟ ନନାକୁ ଧରିବା, ଛୋଟ ନନାକୁ।
ଛୋଟେ ନାନା।
ଏପଟେ ଦୀପ ଲଗେଇବ।
ଛୋଟେ ନାନା ବା ଏଇଠି ବୁଲୁଛି।
ଏପଟେ ଦୀପ ଲଗେଇବ, ସେପଟେ ଯିବ।
ଆରେ ତମେ ଆପଣ ମୁଁ।
ଏ ଧ, ମୁଁ ଟିକେ ଦୀପଟା ଲଗେଇବି।
ଏ ପୁରୀ ଯାଇନୁ? ଯାଇଥିଲି।
ଧରେ ଟିକେ, ମୁଁ ଦୀପଟା ଲଗେଇବି।
ଛାନିଆ।
ଭିଡିଓ କରିବି।
ହଁ। ଆଜ୍ଞା, ନା ସାଇଡ କୁହ। ଲଗଉନ। ଆରେ ଲଗଉନୁ ଆସିକି। ଆରେ ସେ ଜାଣିନାହାନ୍ତି ନା। ନାଇଁ, ସେ ଜାଣିନାହାନ୍ତି ସେପଟେ ଏମିତି ମରା। ମାନେ ଏଇଟା ଟିକେ ବେକରେ ବାନ୍ଧ। ଲମ୍ବା ଭିଡିଓଟା।
କ୍ୟାମେରା ଭିଡ଼ିଓ କର ଆମର।
ଦେଖିପାରୁଥିବେ, ଏଇନା ଗୋଟେ ସାନ ଭାଇଟା କହିଲା ଫଟୋ ଉଠେଇବାକୁ। ଆଜି ଏଇନା ଫଟୋ ତା ଟିକେ ଉଠେଇବା। ହେଲା। ସୋ ଫାଇନାଲି ବୁଲାବୁଲି ସରିଗଲା। ଭିତରେ ତ ମୁଁ କ୍ୟାମେରା ନେଇକି ଯାଇଥିଲି, ଭିତରେ ଆଲାଉ କଲେନି, ଟିକେ ଭାଇନା ମାନେ ମନା କଲେ। ତ ଠିକ ଅଛି, ମୁଁ କହିଲି ହଉ ଠିକ ଅଛି, ଯାହା ରୁଲ୍ is rule. ଆଉ କଣ କରିବା। ଦେଖିପାରୁଥିବେ ଏପଟେ ଗୋଟେ ବୋଟ୍ ଅଛି, ସେପଟେ ଗୋଟେ ଟିକେ କ୍ୟାମେରା ସେପଟକୁ ଦେଖିପାରୁଥିବେ, ସେପଟେ ଗୋଟେ ମସ୍ତ ଭ୍ୟୁଟା ଅଛି। ମଝିକି ଡଙ୍ଗାରେ ଯାଆନ୍ତି, ସେପଟେ ଇଏ କରନ୍ତି। ଏପଟେ କ୍ୟାମେରା କର। ତ ଦେଖିପାରିଲେ କେମିତି କଣ ଭ୍ୟୁ ମୁଁ ଦବାକୁ ଚେଷ୍ଟା କରିଥିବି। ଆଶା କରୁଛି ବହୁତ ଭଲ ଭ୍ୟୁ ଦବାକୁ ଚେଷ୍ଟା କରିଥିବି। ଯଦି କୋଉଠି ମୋର ଭିଡ଼ିଓରେ ଭୁଲ ରହିଯାଇଛି, ମୋତେ କ୍ଷମା କରିବ। ଏବେ ନେକ୍ସଟ ଆମେ ଯିବା ଗୋରଖନାଥଙ୍କ ମନ୍ଦିର। ଏପଟେ ଶାରଳାଙ୍କ ମନ୍ଦିର ବୁଲାବୁଲି ସରିଗଲା, ଏବେ ଚାଲ ଗୋରଖନାଥ ମନ୍ଦିର ଯିବା। ସେପଟେ ଭ୍ୟୁ ଏନ୍ଜୟ କରିବା କେମିତି କଣ ରହିଛି। ଆହୁରି ବଢିଆ ସେପଟେ ଭ୍ୟୁ ଅଛି। Let's go.
ଆଉ ଟିକେ କହିଥିଲେ ଆମେ ଗୋଟେ କାମ ସେମିତି କରିବା।
ସୋ ଫାଇନାଲି ଆମେ ପହଞ୍ଚିଗଲୁ, ଗାଡ଼ି ଫାଡ଼ି ପାର୍କିଂ ସରିଗଲା। ଏବେ ଆମେ ଚାଲିଲୁ। ଦେଖିପାରୁଥିବେ ଗୋରଖନାଥଙ୍କ ପୀଠ ଆସିଗଲା। ଏବେ ଭିତରକୁ ଯିବା, ଯାଇକି ଦର୍ଶନ କରିବା ଭିତରେ। ଏବେ ପୁରୀ ଭଳିଆ ଲାଗୁଛି ନା?
ନାଇଁ ତ।
ପୁରୀ ନା, ଆଖଣ୍ଡଳମଣି ଭଳିଆ ଲାଗୁଛି ମତେ।
ହୁଁ,
ଆଖଣ୍ଡଳମଣି ଗୋଟେ ଜାଗା ନା, ଯିବା କଥା।
ଆଖଣ୍ଡଳମଣି ମୁଁ
ଗଳି ଭିତରେ ଗଳି, ମାନେ ଦୋକାନ।
ଏତିକି ପତଳା ଗଳି, ଦି ସାଇଡ୍ ଦୋକାନ, ମନ୍ଦିର ବହୁତ ମାନେ ଧଳା କଳା, ମନ୍ଦିର ପ୍ରପର ଧଳା।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ
ବାହାରୁ ଯାଉ ଯାଉ ଦେଖିବ ଏତେ କେତେ ସାରା ଦୋକାନ ପଡ଼ିଛି।
ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ
ଉଧର କିଧର?
ଆସ ଆସ।
ଠାକୁରଙ୍କୁ ଲାଗି କରନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରନ୍ତୁ।
ଆସ ଆସ। ମାନେ ଦେଖେ, ମାନେ ଦେଖିପାରୁଥିବେ ଏ ବାବାଙ୍କର ଗୋଟେ ଏମିତି ମାନେ ଗଛର କୋଉଠୁ ଆରମ୍ଭ କୋଉଠୁ ଶେଷ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ଗୋରଖନାଥ ଦୋକାନ କରିନି ଆମର ସିଆଡ଼େ, ଗୋରଖନାଥ ଦୋକାନ।
ହଁ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଏପଟେ ଏପଟେ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ।
ଆରେ କୁଆଡ଼େ ଯାଉଛ କୁଆଡ଼େ ତମେ? ଗୋଟେ ଯତ୍ନ।
ଭିଡ଼ିଓ ରେକର୍ଡିଂ କରିକି ରୋଲ କାଟୁଛୁ ନା ଅଧିକ।
ଏ ବୋଉ।
ସେ କଣଟା ସାପ?
ଏଇଟା କଣ କିରେ ପଦିତ, ହାତ ମାରିକି ଦେଖିଲୁ, ପଦିତ ହାତ ମାରିକି ଦେଖେ।
ସାପ ନାଙ୍ଗୁଡ଼।
ଏ ବୋଉ, ପତେ ଟିକେ ହାତ ମାରିଲୁ। ହଉ ଏ ପକାବେ ପକାବେ।
ଝାଟିଆ ପିଲାଟା ଭାରି ଭାରି ପୋଛଟା।
ଧଇଲୁ ଧଇଲୁ, ଗୋଡ଼ ଟିକେ ଧୋଇବା।
ଭାରି ଅପରିଷ୍କାର।
ତାର ତ ଡରିଗଲା ରେ।
କଣଟା ସେଇଭଳିଆ
ଗେଇ ଭେଣ୍ଡାର ଗେଇ।
ଖତରନାକ ଜିନିଷଟା ବି।
ତାପରେ ନିଜେ ନେଇକି ପକେଇ ଦଉନୁ। ହେ ପ୍ରଭୁ।
ସେ ଦେଖାଯାଉଛି ଏମିତି କହନି ବି, ସରଜ ଧରିଯିବ।
ମହାରାଜ।
ଆସ ଆସ, ଯିବା ଏବେ ଭିତରକୁ।
ଯାହା ପାଉଛି ସେଇ ଯାହା ଦଉଛୁ, ସାପଟା ଛିଣ୍ଡି ମନରେ ତ ମୁଣ୍ଡ ଫୁଣ୍ଡ ଧରିକି ନେଇଯିବ।
ମୁଁ ମୁହଁକୁ ବାଡ଼େଇ ଦେବି ଗୋଟେ। ଆ ଭିତରକୁ ଯିବା, ଭିତରକୁ ଯିବା। ଏ ଯିଏ ଯାହା କହିବ କହିବ ଆମେ ଜାଣିନଥିଲୁ, କିନ୍ତୁ ଏବେ ଯିବା ବାବାଙ୍କ ଭିତର ମନ୍ଦିର ଦେଖିବା।
ସାମ୍ନା ପଟେ ଆସିବା।
ଉଠେଇଲେ, ମୁଁ ଏବେ ଏଠି ଫଟୋ ଉଠେଇବି। ଭିଡ଼ିଓର ମଜା ନିଅନ୍ତୁ।
ଆମର
ଭାଇ, ତମେ ଏଠି କ'ଣ କରୁଛ ଭାଇ?
ଜିନିଷ ଦେଖ, କେତେ ବଢିଆ ବଢିଆ ଜିନିଷ ଦେଖେଇଲେ ସିନା ଜାଣିବେ ଲୋକମାନେ।
ଗ୍ଲାସ୍ କେତେ ପଡୁଛି ଏଇଟା?
ସେଇଟା ଦେଖ, ସେ ଢାଳ ଦେଖ, ସେ ଢାଳ ଦେଖ, ସେ ଢାଳ ଦେଖ।
ଧର ଧର।
ଏଇଟା 40 ଟଙ୍କା, ଛୋଟ ଅଛି 30 ଟଙ୍କା।
80 ଟଙ୍କା, 20 ଟଙ୍କା ଗ୍ଲାସ୍। ଛୋଟ ଗ୍ଲାସ୍ 20 ଟଙ୍କା, ଏଇଟା 80 ଟଙ୍କା।
ପୁରା ଦେଖିପାରୁଥିବେ, ପୁରା ମାଟିରେ ତିଆରି ଜିନିଷ, ବଢ଼ିଆ ଜିନିଷ ପୁରା। ସୋ ଫାଇନାଲି ଦେଖିଲେ ଆପଣମାନେ କେମିତି କ'ଣ ଗୋରଖନାଥ ବୁଲେଇଲି। ମୁଁ ଯଦି କିଛି ବେଷ୍ଟ ଦେଇଥିବି ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ମୁଁ ବହୁତ ଭଲ ଭିଡ଼ିଓ ଦେଖେଇ ପାରିଥିବି ବୋଲି। ଯଦି କେଉଁଠି ଭିଡ଼ିଓରେ ମୋର ଯଦି ଭୁଲ ରହିଯାଇଥିବ, ମୋତେ ତମର ସାନ ଭାଇ ଭାବି କ୍ଷମା କରିଦେବ। ଆଉ ଆମର ଦେଖିପାରୁଥିବେ କେମିତି କ'ଣ ଆମର ରହିଲା ମାହୋଲ ରହିଲା, ପୁରା ଛିନଛତ୍ର ଭ୍ୟୁ ରହିଲା। ଆଶା କରୁଛି ଭଲ ଭିଡ଼ିଓ, ଭଲ ଭ୍ୟୁ ଦେଇପାରିଥିବି। ଯଦି କେଉଁଠି ବି ମୋର କିଛି ଭୁଲ ରହିଯାଇଥିବ ତ ମୋତେ କ୍ଷମା କରିବ। ଆଉ ଦେଖିଲେ କେମିତି କ'ଣ ଭ୍ୟୁ ରହିଲା। ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ପରେ ଦେଖିବା, ଗୋଟେ ପ୍ଲାନିଂ ଅଛି ମକର ଯାତ୍ରା ଯିବା ପାଇଁ ଜଗତସିଂହପୁର। ଦେଖିବା କ'ଣ ହେଉଛି। ଏଇନା ଗୋରଖନାଥଙ୍କ ପାଖରେ ବୁଲାବୁଲି ହେଲା, ଶାରଳାଙ୍କ ପାଖରେ ବୁଲାବୁଲି ହେଲା, ବହୁତ ଏନ୍ଜୟ ଲାଗିଲା ଆମକୁ ବି। ଆପଣମାନେ ବି ଭିଡ଼ିଓ ଦେଖି ବହୁତ ଏନ୍ଜୟ କରନ୍ତୁ। ଯଦି କୌଣସି କେଉଁଠି ବି ମୋର ଭିଡ଼ିଓରେ ଯଦି ଭୁଲ ରହିଥିବ, ଆପଣମାନଙ୍କର ଗୋଟେ ସାନ ଭାଇ ଭାବି କ୍ଷମା କରିଦେବେ। ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି, ଏତିକି କହୁଛି। ନେକ୍ସଟ ଚାଲ ଯିବା ସେପଟକୁ, let's go.
ଠାକୁରଙ୍କୁ ଲାଗି କରାନ୍ତୁ।
ନେ ନେ, କାକୁଡ଼ି ଖା।
ସୋ ଗାଇସ୍, ଫାଇନାଲି ସରିଗଲା ସବୁ କିଛି, ଆଉ ବଗେରା ବଗେରା ସବୁ ସରିଗଲା, ଆଉ ବହୁତ ମଜା ହେଲା। ଦେଖିଲେ କେମିତି କ'ଣ ମାମୁଁ ଘରେ ଏନ୍ଜୟ ହେଲା, ଜାଗା ବୁଲେଇଲି। ଯଦି କିଛି ଭୁଲ ହେଇଥିବ, ମୋତେ ସାନ ଭାଇ ଭାବି କ୍ଷମା କରିଦେବ। ଆଉ ଆଶା କରୁଛି ବହୁତ କିଛି ଭଲ ଦେଖେଇ ପାରିଥିବି ବୋଲି। ତ ଏବେ ଚାଲ ଷ୍ଟେସନ୍ ଡାଇରେକ୍ଟ ଯିବା, ଗାଡ଼ି ଫାଡ଼ି ଧରିବା, ଡାଇରେକ୍ଟ ଷ୍ଟେସନ୍ ଯିବା, ଡାଇରେକ୍ଟ ଷ୍ଟେସନରେ ଯାଇକି ଦେଖା ହେବା। ଆଉ କ'ଣ ହେବ କ'ଣ ନାହିଁ, ଡାଇରେକ୍ଟ ଷ୍ଟେସନରେ କଥାବାର୍ତ୍ତା। Let's go. ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମ ଟ୍ରେନ୍ ଆସିକି ପହଞ୍ଚିଯିବ। ତାପରେ ଆମେ ଜଟଣୀ ମଧ୍ୟ ବାହାରିଯିବୁ। ତାପରେ ବହୁତ ସାରା ମଜା ହେଲା ଆଜି, ଆଉ ବହୁତ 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 ସାରା ବି ଗୋଟେ ଦୁର୍ଘଟଣା ବି ଏଇନା ଆଇଲା ବେଳକୁ ରାସ୍ତାରେ ଘଟିଲା, ସେଇଟା କହିହେବନି। ସେଇଟା ବହୁତ ଇଣ୍ଟରେଷ୍ଟିଂ ବି ଥିଲା ଆଉ ବହୁତ କ୍ରିଟିକାଲ୍ ବି ଥିଲା, ଆଉ ମଜା ବି ଆସିଲା। ଆଉ କ'ଣ କରିବା, ସବୁ ଅସୁବିଧାର ତ ସାମ୍ନା କରିବାକୁ ପଡ଼ିବ। ଏବେ ଆଲାଉନ୍ସ କଲାଣି କ'ଣ 2 ନମ୍ବର ପଟେ ଲାଗିବ, ତ ଆମେ ଚାଲନ୍ତୁ 2 ନମ୍ବର ପଟକୁ ଯିବା। ଆଉ ଯଦି କିଛି ବି ମୋର ଭିଡ଼ିଓ ମାଧ୍ୟମରେ ଭୁଲ ହେଇଥିବ, ମୋତେ କ୍ଷମା କରିଦେବ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।